ରାଜା ଅଛନ୍ତି ନାମକୁ ମାତ୍ର, ତାଙ୍କ କଥା କେହି ଶୁଣୁନାହାନ୍ତି। ଦିବ୍ୟ ସିଂହ ଦେବ ନୃପତି ଯେ ଥିବ, ତାର ଶାସନ ନଥିବ। ଛତିଆରେ ପ୍ରଭୁ ଲୀଳା ଆରମ୍ଭିବେ, ନଥିବେ ମ୍ଲେଚ୍ଛ ମାନବ। ତେଣୁ ଠାକୁର ରାଜା ଯେତେବେଳେ 19ତମ ରାଜା ଜନ୍ମ ହେବେ, ତାଙ୍କ କୂଳରେ ଆଉ ପୁତ୍ର ନଥିବେ। ଆଉ ସେହି ସମୟରେ କଳିଯୁଗ ସରିବ। ଆଉ ଯେତେବେଳେ ଠାକୁର ରାଜା ଦିବ୍ୟସିଂହ ଦେବ ଥିବେ, ଆଉ ସେହି ସମୟରେ ଭଗବାନ କଳ୍କି ନରବତାରରେ ଜନ୍ମ ହେବେ ବୋଲି ମହାପୁରୁଷ ସୁନ୍ଦର ଭାବରେ ଲେଖିଛନ୍ତି। ଠିକ୍ ଭାବରେ ଆଜି ପର୍ଯ୍ୟନ୍ତ କେହି କହିପାରିଲେ ନାହିଁ ଯେ ବଡ଼ ଦେଉଳରୁ କେଉଁ ଜାଗାରୁ ପଥର ଖସିଲା। ଦିବ୍ୟସିଂହ ଦେବ ରାଜା କ୍ଷତ୍ରିୟ ବୃତ୍ତିକୁ ଆଚରଣ କରିବେ, ବୈଷ୍ଣବ ଧର୍ମକୁ ତ୍ୟାଗ କରିବେ, ଅର୍ଥାତ୍ ଜଗନ୍ନାଥଙ୍କ ପାଇଁ ସେ ଲଢ଼ିବେ। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁର୍ମିଳିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡ ମଣ୍ଡଳାକାର ବ୍ୟାପ୍ତ ଯେନ ଚରାଚରଂ ତତ୍ପଦಂ ଦର୍ଶିତ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଶ୍ରୀ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ମାଧବ। ସତ୍ସଙ୍ଗକୁ ଓଡ଼ିଶାର ଗଣିତ ମାଳିକା ପ୍ରେମୀ ଭକ୍ତମାନଙ୍କୁ ଏ ଅଧମ ଦାସର ଅନନ୍ତ କୋଟି ପ୍ରଣାମ, ସମସ୍ତଙ୍କୁ ସ୍ୱାଗତ। ଆଜି ଆଲୋଚନା କରିବା ଶ୍ରୀକ୍ଷେତ୍ର ରାଜା ଦିବ୍ୟସିଂହ ଦେବଙ୍କ ପ୍ରସଙ୍ଗରେ। ମାଳିକାରେ କ'ଣ ବର୍ଣ୍ଣିତ ଅଛି? ଯେଉଁ ଠାକୁର ରାଜା ଜଗନ୍ନାଥଙ୍କର ଚଳନ୍ତି ବିଷ୍ଣୁ ଯାହାଙ୍କୁ କୁହନ୍ତି, ମହାପୁରୁଷ 600 ବର୍ଷ ପୂର୍ବରୁ ଲେଖିଥିଲେ ଯେ ଦିବ୍ୟସିଂହ ଦେବ ନୃପତି ଥିବେ, କିନ୍ତୁ ତାଙ୍କୁ କେହି ମାନୁନଥିବେ। ଆଜି ସେଇ ଘଟଣା ହେଇଛି। ତାଙ୍କ ଶାସନ ନାହିଁ, ରାଜା ଅଛନ୍ତି ନାମକୁ ମାତ୍ର, ତାଙ୍କ କଥା କେହି ଶୁଣୁନାହାନ୍ତି। ପୁରୁଷୋତ୍ତମ ଦେବ ରାଜାଙ୍କ ଠାରୁ ଊର୍ଣ୍ଣବିଂଶ ରାଜା ହେବେ ସେଠାରୁ, ଆଉ ଊର୍ଣ୍ଣବିଂଶ ରାଜା ହେବେ ସେଠାରୁ। ମହାପୁରୁଷ କହିଲେ ପୁରୁଷୋତ୍ତମ ଦେବ ରାଜାଙ୍କ ଠାରୁ ଊର୍ଣ୍ଣବିଂଶ ରାଜା ହେବେ ସେଠାରୁ। ଊର୍ଣ୍ଣବିଂଶ ରାଜା ପରେ ରାଜା ନାହିଁ ଆଉ, ଅକୁଳି ହୋଇବ କୂଳକୁ ବୋହୁ। ଅର୍ଥାତ୍ ଦିବ୍ୟସିଂହ ଦେବଙ୍କର ପୁତ୍ର ନଥିବେ, ତେଣୁ ତାଙ୍କ କୂଳରେ ବୋହୂ ଆସିବ କୁଆଡ଼ୁ? ଆଉ ଇଏ ହେଉଛନ୍ତି ସେଇ ଊର୍ଣ୍ଣବିଂଶତମ ରାଜା, 19ତମ ରାଜା, ଚତୁର୍ଥ ଦିବ୍ୟ ସିଂହ ଥିବ ସେବେଳେ କଳିଯୁଗ ଯିବ। ଆଉ ଇଏ ହେଉଛନ୍ତି ସେଇ ଚତୁର୍ଥ ଦିବ୍ୟସିଂହ ଦେବ ରାଜା। ଆଉ ଆଙ୍କରି ସମୟରେ କଳିଯୁଗ ସମାପ୍ତ ହେବ ବୋଲି ମହାପୁରୁଷ 600 ବର୍ଷ ପୂର୍ବରୁ ନିର୍ଘଣ୍ଟ କରିଛନ୍ତି। ତେଣୁ କେତେ ସତ୍ୟ ମହାପୁରୁଷଙ୍କର ବାଣୀ ଆପଣମାନେ ବିଚାର କରନ୍ତୁ। ଦିବ୍ୟ ସିଂହ ଦେବ ନୃପତି ଯେ ଥିବ, ତାର ଶାସନ ନଥିବ। ଛତିଆରେ ପ୍ରଭୁ ଲୀଳା ଆରମ୍ଭିବେ, ନଥିବେ ମ୍ଲେଚ୍ଛ ମାନବ। ପଟ୍ଟା ମଡ଼ାଣ ଗ୍ରନ୍ଥରେ ମହାପୁରୁଷ ଶିଶୁ ଅନନ୍ତ ଲେଖିଲେ, କହିଲେ ଦିବ୍ୟ ସିଂହ ଦେବ ନୃପତି ଯେ ଥିବ। ଆଉ ଯେତେବେଳେ ଦିବ୍ୟ ସିଂହ ଦେବ ରାଜା ଥିବେ, ଠାକୁର ରାଜା ଥିବେ ଜଗନ୍ନାଥଙ୍କର, କିନ୍ତୁ ତାଙ୍କର ଶାସନ ନଥିବ। ଦେଶ ସ୍ୱାଧୀନ ପରଠାରୁ ଏ ଗଣତନ୍ତ୍ରର ସରକାର ଚାଲିଛି, ତେଣୁ ରାଜା ଶାସନ ଆଉ ନାହିଁ। ଚାଲିଛି କ'ଣ ନା ମନ୍ତ୍ରୀ ଶାସନ। ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, କୃଷି ମନ୍ତ୍ରୀ, ରକ୍ଷା ମନ୍ତ୍ରୀ, ବୈଦେଶିକ ମନ୍ତ୍ରୀ, ସମସ୍ତେ ଆଜ୍ଞା ମନ୍ତ୍ରୀ। ତେଣୁ ମନ୍ତ୍ରୀ ଶାସନ ଚାଲିଛି, ରାଜା ଶାସନ ଚାଲି ନାହିଁ। ତେଣୁ ଠାକୁର ରାଜା ଯେତେବେଳେ 19ତମ ରାଜା ଜନ୍ମ ହେବେ, ତାଙ୍କ କୂଳରେ ଆଉ ପୁତ୍ର ନଥିବେ। ଆଉ ସେହି ସମୟରେ କଳିଯୁଗ ସରିବ, ଆଉ ସେହି ସମୟରେ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଛତିଆ ଯିବେ ବୋଲି ବର୍ଣ୍ଣନା ଅଛନ୍ତି। କଳିଯୁଗ ଗୀତାର ମହାପୁରୁଷ ବର୍ଣ୍ଣନା କରୁଛନ୍ତି, କହିଲେ କଳଙ୍କି ଜନମ ହେବେ ସେ କାଳେ ଗୋ ସାଇଁ, ଦିବ୍ୟ ସିଂହ ଦେବ ରାଜାଙ୍କ ମଧ୍ୟରେ ତ ତହିଁ। ଆଉ ଯେତେବେଳେ ଠାକୁର ରାଜା ଦିବ୍ୟ ସିଂହ ଦେବ ଥିବେ, ଆଉ ସେଇ ସମୟରେ ଭଗବାନ କଳ୍କି ନରବତାରରେ ଜନ୍ମ ହେବେ ବୋଲି ମହାପୁରୁଷ ସୁନ୍ଦର ଭାବରେ ଲେଖିଛନ୍ତି। ଆଉ କ'ଣ ଲେଖିଛନ୍ତି? ଏଣୁ ବଡ଼ ଦେଉଳରୁ ପଥର ଖସିବ, ଆଉ ସ୍ୱର୍ଣ୍ଣ ଚାନ୍ଦୁଆରେ ଜାଣ ଅଗ୍ନି ଯେ ଲାଗିବ। ଆଉ ମହାପୁରୁଷ କ'ଣ ଲେଖିଲେ? କଲେ ବଡ଼ ଦେଉଳରୁ ମୋର ପଥର ଖସିବ, ଆଉ ସ୍ୱର୍ଣ୍ଣ ଚାନ୍ଦୁଆରେ ଜାଣ ଅଗ୍ନି ଯେ ଲାଗିବ। କହିଲେ କାହିଁକି ନା ଭଗବାନ କଳ୍କି ଧରାବତରଣ କରିବାର ସମୟ ହେଇଯାଇଥିବ। ତେଣୁ ଭଗବାନ ଜଗନ୍ନାଥଙ୍କ କ୍ଷେତ୍ରରୁ ସଂକେତ ମିଳିବ, ସାରା ବିଶ୍ୱ ଦେଖିବ। କ'ଣ ନା ବଡ଼ ଦେଉଳରୁ ପଥର ଖସୁଛି। ଆଉ କ'ଣ ହେଉଛି ନା ଯେଉଁ ସ୍ୱର୍ଣ୍ଣ ଚାନ୍ଦୁଆ ଲାଗିଛି ବଡ଼ ଦେଉଳ ଭିତରେ ରତ୍ନ ସିଂହାସନ ଉପରେ, ସିଏ ଅନଳ ଲାଗିବ, ନିଆଁ ଲାଗିବ। ଆଉ ନିଆଁ ଲାଗିସାରିଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ସେତେବେଳେ ସେବାୟତକୁ ପଚରାଗଲା, ଆଉ ସେବାୟତ କହିଲେ ଦୀପ ଉପରେ ହୁଏତ କିଏ ବିଲେଇ ଫିଲେଇ ଡେଇଁ ପଡ଼ିଛି ଆଉ ନିଆଁ ଲାଗିଯାଇଛି। ଯେତେବେଳେ ବ୍ରହ୍ମଶକ୍ତି ଯିବ, ସେତେବେଳେ ସେ ପ୍ରମାଣ କରୁଛନ୍ତି ଯେ ତାଙ୍କର ତେଜ ସାରା ବିଶ୍ୱରେ ପ୍ରକାଶ ହେବ। ଆଉ ତାଙ୍କ ଅଗ୍ନି ଶିଖା ଯାଇ ଲାଗିଛି କୋଉଠି ନା ରତ୍ନ ଚାନ୍ଦୁଆରେ। ତେଣୁ କ'ଣ ହେଲା ନା ଅଗ୍ନି ଲାଗିଲା ଏବଂ ବଡ଼ ଦେଉଳରୁ ପଥର ଖସିଲା। କେଉଁ ଜାଗାରୁ ଖସିଲା ଠିକ୍ ଭାବରେ ଆଜି ପର୍ଯ୍ୟନ୍ତ କେହି କହିପାରିଲେ ନାହିଁ ଯେ ବଡ଼ ଦେଉଳରୁ କେଉଁ ଜାଗାରୁ ପଥର ଖସିଲା। ପୁଣି ମହାପୁରୁଷ ବର୍ଣ୍ଣନା କରୁଛନ୍ତି, କ'ଣ ଲେଖିଲେ? କହିଲେ ଦିବ୍ୟ ସିଂହ ଅଙ୍କେ ବାବୁ ସରବ ଦେଖିବୁ, ଛାଡ଼ି ଚକା ଗଲୁ ବୋଲି ନିଶ୍ଚୟ ଜାଣିଥିବୁ। କହିଲେ ପ୍ରଭୁ ଜଗତର ନାଥ ଜଗନ୍ନାଥ ଏ ଚକା ଛାଡ଼ିବେ ଯେତେବେଳେ, ଯେଉଁ ଚକା ଆସନ ପକାଇ ବସିଛନ୍ତି ଯୁଗ ଯୁଗରୁ, କାହିଁକି ସିଏ ଦିନେ ଚକା ଛାଡ଼ିବେ। ଆଉ କେତେବେଳେ ଛାଡ଼ିବେ ନା ଦିବ୍ୟସିଂହ ଦେବଙ୍କ ଅଙ୍କକ ସମୟରେ ଛାଡ଼ିବେ ବୋଲି ମହାପୁରୁଷ ସ୍ପଷ୍ଟୋକ୍ତି ଦେଉଛନ୍ତି। ଦିବ୍ୟସିଂହ ଦେବଙ୍କ ଅଙ୍କରେ ଛାଡ଼ିବେ ବୋଲି ମହାପୁରୁଷ ସ୍ପଷ୍ଟ ଭାବରେ ବର୍ଣ୍ଣନା କରିଛନ୍ତି। ଏଇ ଘଟଣାମାନ ଯେତେବେଳେ ଠାକୁର ରାଜା ଦିବ୍ୟସିଂହ ଦେବ ଥିବେ, ସେହି ସମୟରେ ଘଟିବ। ଆପଣ ଦେଖନ୍ତୁ, ପ୍ରତିଦିନ ଜଗନ୍ନାଥଙ୍କ ମନ୍ଦିରରୁ ବିଭିନ୍ନ ପ୍ରକାରର ଅଶୁଭ ସଂକେତମାନ ଦେଖାଯାଉଛି, ଯାହା ସମସ୍ତ ଭକ୍ତମାନଙ୍କ ଭିତରେ ଆନ୍ଦୋଳିତ ହେଉଛି। ବିଗତ ବର୍ଷମାନଙ୍କରେ ମଧ୍ୟ ଆମେ ଦେଖିଥିଲେ, ଜଗତର ନାଥ ଜଗନ୍ନାଥଙ୍କର ବଡ଼ ଭାଇ ଅଚଳ ମହାମେରୁ ବଳଭଦ୍ର ମହାରାଜ ଚାରମାଳରୁ ଖସି ପଡ଼ିଲେ। ଆଜି ପର୍ଯ୍ୟନ୍ତ ଶାସ୍ତ୍ର ମୁତାବିକ କୌଣସି ବିଧିବିଧାନ କରାଗଲା ନାହିଁ, ଯାହା ସେଥିପାଇଁ ନୀଳାଦ୍ରି ମହୋଦୟ ଗ୍ରନ୍ଥରେ ବର୍ଣ୍ଣିତ ଥିଲା ଯେ ଯେତେବେଳେ ରଥଯାତ୍ରା ସମୟରେ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା ଯଦି କେହି ଖସି ପଡ଼ନ୍ତି, ତାହେଲେ କିଛି ବିଧିବିଧାନ କରିବାକୁ ପଡ଼େ, ନଚେତ୍ ସେ ରାଜ୍ୟର ଅନିଷ୍ଟ ହେବ, ରାଜାଙ୍କର ଅନିଷ୍ଟ ହେବ, ରାଣୀଙ୍କର ଅନିଷ୍ଟ ହେବ। ତେବେ ଆପଣମାନେ ଚିନ୍ତା କରନ୍ତୁ, ଯେଉଁ କାର୍ଯ୍ୟ କରିବା କଥା, ସେ କାର୍ଯ୍ୟ ଏପର୍ଯ୍ୟନ୍ତ ହେଲା ହୋଇନାହିଁ। ତେଣୁ ଆଗାମୀ ସମୟରେ କ'ଣ ହେବ ତା ଭଗବାନ ହିଁ ଜାଣନ୍ତି। ଯେହେତୁ ସର୍ବମଙ୍ଗଳ ଜଗନ୍ନାଥ, ତେଣୁ ଭକ୍ତମାନଙ୍କ ପାଇଁ ତାହା ଭଲ ଏବଂ ଯେଉଁମାନେ ଭକ୍ତ ନୁହନ୍ତି, ଯେଉଁମାନେ ମ୍ଲେଚ୍ଛ, ସେମାନଙ୍କ ପାଇଁ ହିଁ ଖରାପ। କାହିଁକି ଯେତେବେଳେ ପବିତ୍ର ସ୍ନାନ ପୂର୍ଣ୍ଣିମା ହେଲା, ଆପଣମାନେ ସମସ୍ତେ ଦେଖିଛନ୍ତି, ପ୍ରଭୁ ଜଗତରନାଥ ଜଗନ୍ନାଥଙ୍କୁ ଆଦ୍ୟ ସେବକ ଠାକୁର ରାଜା ଦିବ୍ୟସିଂହ ଦେବ ଯେତେବେଳେ ଆଳତି କରୁଥିଲେ, ଆଳତି ଲିଭିଗଲା। ବଡ଼ ଭାଇ ବଳଭଦ୍ରଙ୍କୁ ଯେତେବେଳେ ଆଳତି କରୁଥିଲେ, ସେତେବେଳେ ବି ଲିଭିଗଲା। ଯେତେବେଳେ ଠାକୁରଙ୍କର ଜନ୍ମଦିନ, ମହାପ୍ରଭୁଙ୍କର ଜନ୍ମଦିନ, ଆଉ ସେଇଦିନ ସ୍ନାନ ପୂର୍ଣ୍ଣମୀ, ମହାପ୍ରଭୁ ମହାସ୍ନାନ କରୁଛନ୍ତି, ଭକ୍ତମାନେ ଅଛନ୍ତି, ଭକ୍ତ ଭଗବାନଙ୍କର ଅପୂର୍ବ ମିଳନ ହେଇଛି। ଆଉ ସେଇ ସମୟରେ ଭଗବାନଙ୍କର ଆଳତି ଲିଭିଯିବା ଏ କେତେ ବଡ଼ ଘଟଣା। ଯେତେବେଳେ ଏତେ ବଡ଼ ବଡ଼ ଦେଉଳ ଉପରେ ମହାଦୀପ ସଦା ସର୍ବଦା ଉଠୁଛି, ଆଉ ତାହା ଚାରିପଟେ ମହାଦୀପ ବୁଲେଇ ଆଉ ପତିତ ପାବନକୁ ନୀଳଚକ୍ରକୁ ପ୍ରଦାନ କରୁଛନ୍ତି, ସେତେବେଳେ ପବନ କିଛି କରିପାରୁନାହିଁ। ଯାହାର ନିୟନ୍ତ୍ରଣରେ 33 କୋଟି ଦେବଦେବତା, 33 କୋଟି ଦେବୀ ଦେବତା ଯାହାଙ୍କ ନିୟନ୍ତ୍ରଣାଧୀନ, ତାଙ୍କର କିଏ କ'ଣ କରିପାରିବ? କେହି କିଛି କରିପାରିବେ ନାହିଁ। କିନ୍ତୁ ଯେତେବେଳେ ଆଳତି ହେଉଛି, ସେଇ ସମୟରେ ପବନରେ ଆଳତି ଲିଭି ଯାଉଛି। ଇଏ କି ପ୍ରକାର ସଂକେତ? ତେଣୁ ଯେଉଁମାନେ ଭକ୍ତ, ହେତୁଦିଆ ଭକ୍ତ, ସେମାନେ ହିଁ ବୁଝିପାରିବେ। ଗୋଟେ ପଟେ ଯୁଦ୍ଧ ଚାଲିଛି, ଆଉ ଗୋଟେ ପଟେ ରୋଗ ମହାମାରୀ ଆସିବାର ଭୟ, ଆଉ ଗୋଟେ ପଟେ ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଭୂମିକମ୍ପ ହେଇସାରିଛି। ତେଣୁ ଆମେ କି ସ୍ଥିତିରେ ଯାଉଛେ, ଆଗକୁ କ'ଣ ହେବ, ମହାପୁରୁଷ ପଞ୍ଚସଖାମାନେ କ'ଣ ଲେଖିଛନ୍ତି, ତାହା ଜାଣିବା ନିତ୍ୟାନ୍ତ ଆବଶ୍ୟକତା ଅଛି। ଯଦି ନ ଜାଣିବା କ'ଣ ହେବ? ବୁଦ୍ଧି ବିବେକକୁ ହରି ନେବେ ପ୍ରଭୁ, ବଣା ହେବ ସୁଜ୍ଞ ଜନ, ଆପଣା ହସ୍ତରେ ସ୍କନ୍ଦ ଛିଡ଼ାଇବେ, ମିଳିବେ ଦେବୀ ଭବନ। ଠାକୁର ରାଜା ଦିବ୍ୟସିଂହ ଦେବ ସବୁ ଜାଣିଛନ୍ତି। ସମସ୍ତେ ଭାବୁଥିବେ ସେ କିଛି ଜାଣିନାହାନ୍ତି। ଯେତେବେଳେ ଜଗତର ନାଥ ଜଗନ୍ନାଥ ଏବଂ ତାଙ୍କର ଯିଏ ଆଦ୍ୟ ସେବକ, ସିଏ ହେଉଛନ୍ତି ଭଗବାନଙ୍କର ପ୍ରଥମ ଏବଂ ପରମ ଭକ୍ତ ମର୍ତ୍ତ୍ୟମଣ୍ଡଳରେ। ଆଉ ଯେତେବେଳେ ସିଏ ପ୍ରଥମ ଭକ୍ତ, ତାଙ୍କୁ କ'ଣ ସୂଚନା ହେଇନି? ସବୁ ସୂଚନା ହେଇଛି, ସେ ସବୁ ଜାଣିଛନ୍ତି, କିନ୍ତୁ କାହାରିକି କିଛି କହିବେ ନାହିଁ। ସଂସାର ସମୟ ଅତି ମାୟାମୟ, ସମୟକୁ ପୂଜା କର, ସଂଜ୍ଞାହୀନ ହେଲେ ଭେଳା ବୁଡ଼ିଯିବ, ନ ରହିବ ଥଳକୂଳ। କହିଲେ ସଂସାର ସମୟ ଅତି ମାୟାମୟ। ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ ଏ ମାୟା ସଂସାର, ଏ ସଂସାର ସମୟ ହେଉଛି ଅତି ମାୟାମୟ, ସମୟକୁ ପୂଜା କର। ଅର୍ଥାତ୍ ସମୟକୁ ଆପଣମାନେ ସମସ୍ତେ ଅନୁଧ୍ୟାନ କରନ୍ତୁ, ଆମେମାନେ କି ସମୟରେ ଅଛେ, ସାରା ବିଶ୍ୱରେ କ'ଣ ଚାଲିଛି, ସ୍ଥିତି କ'ଣ ହେଉଛି, ଆପରେ କି ଘଟଣା ହେବ, କ'ଣ ସୂଚନା ଦେଉଛନ୍ତି ଭଗବାନ ଜଗନ୍ନାଥ ନୀଳକନ୍ଦରରୁ, ସମସ୍ତେ ଜାଣିବା ଦରକାର। ତେଣୁ ମହାପୁରୁଷ ଲେଖିଲେ, ସଂସାର ସମୟ ଅତି ମାୟାମୟ, ସମୟକୁ ପୂଜା କର, ସଂଜ୍ଞାହୀନ ହେଲେ ଭୁଳିଆ ଭେଳା ବୁଡ଼ିଯିବ। ମଣିଷ ଜୀବନ ଦେଇଛନ୍ତି, ଦେବଦୁର୍ଲଭ ଜନ୍ମ ଦେଇଛନ୍ତି, ସମସ୍ତେ ଆମେ ଜାଣିପାରୁଛେ। କହିଲେ ବୁଦ୍ଧି ବିବେକ ଆମ ପାଖରେ ସବୁ ଅଛି, ତାକୁ ଆମେ ବ୍ୟବହାର କରିବା, ଜାଣିବା। ଯଦି ଆମେ ବ୍ୟବହାର ନ କରିବା ତାହେଲେ କିଛି ଜାଣିପାରିବା ନାହିଁ। ସଂଜ୍ଞାହୀନ ହେଲେ ଯଦି ଅଚେତ ହେବ, ଚେତା ଶକ୍ତି ଆମେ ଚେତନା ଶକ୍ତି ଦ୍ୱାରା ଆମେ କିଛି ଜାଣିପାରିବା ନାହିଁ, ତାହେଲେ କ'ଣ ହେବ ନା ସଂଜ୍ଞାହୀନ ହେଲେ ଭେଳା ବୁଡ଼ିଯିବ, ନ ରହିବ ଥଳକୂଳ, ଆଉ ଆଗକୁ କିଛି ରହିବ ନାହିଁ। ଆଉ ଯେଉଁ ଦିବ୍ୟସିଂହ ଦେବଙ୍କୁ ଆମେ ଦେଖୁଛେ, ପୂର୍ବରୁ ଆପଣମାନେ ତାଙ୍କୁ ଦେଖିଛନ୍ତି ଆଉ ଆଜି ଦେଖୁଛନ୍ତି, ତାଙ୍କ ଭିତରେ ବହୁତ ଫରକ ଅଛି।
ଆପଣମାନେ ଦେଖୁଥିବେ, ବିଲକୁଲ ପାଟି ଫିଟଉନଥିଲେ, ପୁରା ସ୍ଥିର ଥିଲେ। ଆଜି ଯେତେବେଳେ ଜଗନ୍ନାଥଙ୍କର ରଥଯାତ୍ରା ଅଧୀନରେ ହେଉଛି, ଆଜି ସିଏ ମୁହଁ ଖୋଲିଛନ୍ତି ଏବଂ ସିଧା ସିଧା ଜଗନ୍ନାଥଙ୍କ ନୀତି ବିଭ୍ରାଟ କଥା ଉଠେଇଛନ୍ତି। ସାରା ବିଶ୍ୱରେ ଭକ୍ତମାନେ ଆଜି ଏକତ୍ରିତ ହେଉଛନ୍ତି, ଜଗନ୍ନାଥ ପ୍ରେମୀମାନେ ଏକତ୍ରିତ ହେଉଛନ୍ତି। ତେଣୁ ଆଗାମୀ ଦିନରେ କ'ଣ ହେବ? ମହାପୁରୁଷ ଲେଖିଛନ୍ତି, ଦିବ୍ୟସିଂହ ଦେବ ରାଜା କ୍ଷତ୍ରିବୃତ୍ତିକୁ ଆଚରଣ କରିବେ, ବୈଷ୍ଣବ ଧର୍ମକୁ ତ୍ୟାଗ କରିବେ, ଅର୍ଥାତ୍ ଜଗନ୍ନାଥଙ୍କ ପାଇଁ ସେ ଲଢ଼ିବେ। ଯେଉଁ କଥା ମହାପୁରୁଷ 600 ବର୍ଷ ପୂର୍ବରୁ ଲେଖିଛନ୍ତି, ତାହା ସତ୍ୟ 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 ହେବ। ଆଜି ପାଇଁ ସତ୍ସଙ୍ଗକୁ ଏଇଠି ବିରାମ ଦେବା। ଜୟ ଶ୍ରୀ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ମାଧବ।